ଜିଲ୍ଲା ଜଜ୍ ଏକାଦଶ ଓ ଜିଲ୍ଲା ଓକିଲ ସଂଘ ଏକାଦଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍। କେନ୍ଦ୍ରାପଡ଼ା ସରକାରୀ ହାଇସ୍କୁଲ ଖେଳ ପଡ଼ିଆରେ ଜିଲ୍ଲା ଜଜ୍ ଏକାଦଶ ଏବଂ ଜିଲ୍ଲା ଓକିଲ ସଂଘ ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଆଜି ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଜିଲ୍ଲା ଜଜ୍ ଏକାଦଶ ଟସ୍ ଜିଣି ବ୍ୟାଟିଂ କରିବା ସହିତ 20 ଓଭରରେ 8 ୱିକେଟ୍ ହରାଇ 143 ରନ୍ କରିଥିଲେ। ଏହାର ଜବାବରେ ଜିଲ୍ଲା ଓକିଲ ସଂଘ ଏକାଦଶ 11 ଓଭରରେ 4 ୱିକେଟ୍ ହରାଇ ନିର୍ଦ୍ଧାରିତ ଲକ୍ଷ୍ୟକୁ ପୂରଣ କରି 144 ରନ୍ କରିଥିଲେ। ଏହି ଉପଲକ୍ଷେ ଜିଲ୍ଲା ଓକିଲ ସଂଘ ସଭାପତି ବିଚିତ୍ରାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଏବଂ ସରକାରୀ ଓକିଲ ସଞ୍ଜୟ କୁମାର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ଉତ୍ସବରେ ନଗରପାଳ ସରିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳ ଜିଲ୍ଲା ଓକିଲ ସଂଘ ଏକାଦଶକୁ ବିଜୟୀ ଟ୍ରଫି ଓ ଜିଲ୍ଲା ଜଜ୍ ଏକାଦଶକୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିବା ସହିତ ବ୍ୟକ୍ତିଗତ 20 ରନ୍ କରିଥିବା ଏବଂ ଦୁଇଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିବା ଜିଲ୍ଲା ଜଜ୍ ବିଶ୍ୱଜିତ ମହାନ୍ତିଙ୍କୁ man of the match trophy ପ୍ରଦାନ କରିଥିଲେ। ଜିଲ୍ଲା ଜଜ୍ ଏକାଦଶର କ୍ୟାପ୍ଟେନ୍ ଭାବେ ଜିଲ୍ଲା ଜଜ୍ ବିଶ୍ୱଜିତ ମହାନ୍ତି ଦାୟିତ୍ୱ ନେଇଥିବା ବେଳେ ଜିଲ୍ଲା ଓକିଲ ସଂଘ ଏକାଦଶର କ୍ୟାପ୍ଟେନ୍ ଭାବେ ଆଇନଜୀବୀ ଆଶିଷ ସାମଲ ଦାୟିତ୍ୱ ନିର୍ବାହ କରିଥିଲେ। ଅନ୍ୟତମ ଅତିଥି ଭାବେ ପରିବାର ଅଦାଲତ ଜଜ୍ ବିକାଶ ଚନ୍ଦ୍ର ଦେ, ଅତିରିକ୍ତ ଜିଲ୍ଲା ଜଜ୍ ପ୍ରଣତି ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ଜଜ୍ ଅଜୟ ପ୍ରଧାନ, ସିଭିଲ କୋର୍ଟ ରେଜିଷ୍ଟ୍ରାର ରମାଦେବୀ ସୋରେନ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସୁମିତ୍ରା ସାହୁ, ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ପୂଜା ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ସମ୍ପାଦକ ଧନୁର୍ଦ୍ଧର ନାୟକ, କାଉନସିଲର ଶେଖ ଅସଲମ, ଆଇନଜୀବୀ ହରିପ୍ରସାଦ କର, ଅରୁଣ ପ୍ରସାଦ ଦାସ, ଇତିହାସ ଲେଙ୍କା, ବ୍ରଜସୁନ୍ଦର ରାଉତ, ଗଣେଶ ପ୍ରସାଦ ମଲ୍ଲିକ, ନିରଞ୍ଜନ ବଳ, ଚିନ୍ମୟ ବିଶ୍ୱାଳ, ସୁଦାମ ଖାନ, ସଂଗ୍ରାମ ଜେନା, ଗିରିଜାଶଙ୍କର ପଣ୍ଡା, ସୁଭାଷ ସାହୁ, ରଖାଲ ଶେଖର ଦାସଙ୍କ ସମେତ ଜିଲ୍ଲାର ସମସ୍ତ ଜଜ୍ ଓ ଶତାଧିକ ଆଇନଜୀବୀ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ରଞ୍ଜନ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଜିଲ୍ଲା ଜଜ୍ ଅଛି, ବିଶ୍ୱଜିତ ମହାନ୍ତି ମୋ ନାଁ। ଆଉ ଜିଲ୍ଲା ଏକ୍ସାଇ ଆଜି ଯେଉଁ ଖେଳ ହେଲା, ତାର ମଧ୍ୟ ମୁଁ ଅଧିନାୟକ। ତ ଆମେ ଯେଉଁ ଆପଣ କହିଲେ ଆମେ ପବ୍ଲିକଲି ଆସୁନୁ ବୋଲି, ଏଇଟା ବୋଧେ ଆପଣଙ୍କର ଗୋଟେ ମିସକନସେପସନ୍। କିନ୍ତୁ କାହିଁକି ନା ଜିଲ୍ଲା ଜଜ୍ ହିସାବରେ ମଧ୍ୟ ଚେୟାରମ୍ୟାନ୍ ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସ୍ ଅଥରିଟିର। ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସ୍ ଅଥରିଟି ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ କରେ। ଆମେ ପବ୍ଲିକଙ୍କ ସହିତ ମଧ୍ୟ ଇଣ୍ଟରାକ୍ଟ କରୁ ଏବଂ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ୍ ବି କରୁ। ବହୁତ ଜାଗାକୁ ଯାଇଛୁ, ବହୁତ ଗାଁ ବୁଲିଛୁ। ତେଣୁ ଆପଣ ଯେଉଁ କହିବାଟା କଥା ଯେ ପବ୍ଲିକଲି ଆମେ ମିଶୁନୁ, ୟେସ୍, ଆମେ ମାର୍କେଟ ଯାଉନୁ, ଆମେ କାହା ସହିତ ଏମିତି ଫ୍ରିଲି ମିଶୁନୁ, but that doesn't mean that ଆମେ ପବ୍ଲିକଠୁ ଦୂରରେ ରହିଛୁ।
ସଞ୍ଜୟ ଜେନା, ଜିଲ୍ଲା ଓକିଲ ସଂଘ ସଭ୍ୟ, କେନ୍ଦ୍ରାପଡ଼ା। ନିଶ୍ଚିତ ଭାବରେ ଏ ଗୋଟେ ଖୁସିର କଥା। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଟା ପ୍ରଥମ ଥର କରି ହୋଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ କେବେ ହୋଇନଥିଲା। ଆମର ବେଞ୍ଚ ବାର୍ ବା ଜିଲ୍ଲା ଓକିଲ 11 ବା ଡିଷ୍ଟ୍ରିକ୍ଟ ଜଜ୍ 11, ଆମର ଉଭୟଙ୍କ ମଧ୍ୟରେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜି ଚାଲିଥିଲା। କ୍ରିକେଟ ନିଶ୍ଚିତ ଭାବରେ ଏକ ଅନିଶ୍ଚିତତା ଖେଳ। କ୍ରିକେଟରେ କିଏ ହାରିବ, କିଏ ଜିତିବ, କିଏ ଶେଷ ବଲ୍ ପର୍ଯ୍ୟନ୍ତ କେହି କହିପାରନ୍ତି ନାହିଁ। ଆଜି ଏ ଯେଉଁ ଗୋଟେ ସମସ୍ତ ସ୍ୱାଗତ କରିବା ଯେ ଉଭୟ ପକ୍ଷରେ ଏ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଯିଏ ବି ବିଜୟ ଲାଭ କରୁ, ସେ ଆମର କିନ୍ତୁ ଖୁସି ହେବା ଏବଂ ଯିଏ ବି ରନର୍ସ, କାହା ମନ ଦୁଃଖ କରିବାର ନାହିଁ। ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍, ୟା ଦେହରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମଜା ଆମର ଆସିଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘ ବା ଜିଲ୍ଲା ଜଜ୍ଙ୍କ ମଧ୍ୟରେ ଏବଂ ଗୋଟେ ଭାଇଚାରାର ମଧ୍ୟ ଯାହା ଥିଲା ସେ ବଜାୟ।
ମୁଁ ଆଶିଷ କୁମାର ସାମଲ, ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ କ୍ରିକେଟ ଟିମ୍ର କ୍ୟାପ୍ଟେନ୍। ଯେତେବେଳେ ଜିଲ୍ଲା ଜଜ୍ ସାର୍ ଆମକୁ କହିଥିଲେ କି ଆମ ପ୍ରେସିଡେଣ୍ଟଙ୍କୁ ଯେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବ ଓକିଲ ଏବଂ ଜଜେସଙ୍କ ମଧ୍ୟରେ, ସେତେବେଳେ ଆମେ ପ୍ରସ୍ତୁତ ହେଇଥିଲୁ। 10 ଦିନ ପୂର୍ବରୁ ଆସି ଏଇ ପଡ଼ିଆରେ ପ୍ରାକ୍ଟିସ୍ କରିଥିଲୁ। ଗୋଟେ ନୂଆ ଟିମ୍ ଗଢ଼ା ହେଇଥିଲା, ଯେଉଁଥିରେ କି ବହୁତ ଯୁବ ପ୍ରତିଭା ଆସିଛନ୍ତି। ସେମାନେ ସୁଯୋଗ ପାଇନାହାନ୍ତି, କିନ୍ତୁ ମୁଁ ଭାବୁଛି ଅନ୍ୟାନ୍ୟ ମ୍ୟାଚ୍ରେ ସେମାନେ ପ୍ରତିଭା ଦେଖାଇବେ ଏବଂ ଭଲ ଆଗକୁ ଖେଳିବେ। ବହୁତ ଖୁସି, କାହିଁକିନା ଦୁଇଟା ଯାକ ଗୋଟିଏ ମୁଦ୍ରାର ହେଡ଼୍ ଆଣ୍ଡ ଟେଲ୍ ହେଲେ ମଧ୍ୟ ବହୁତ ସମୟ ମିଳେନି ଉଭୟ ପକ୍ଷଙ୍କୁ ଖେଳିବା ଲାଗି। କିନ୍ତୁ ଆଜି ଦୁଇ ଦଳ ବଢ଼ିଆ ଖେଳିଛନ୍ତି। ଜିଲ୍ଲା ସାର୍ ବି ବହୁତ ଭଲ ଖେଳିଲେ, ତାଙ୍କ ଟିମ୍ ମଧ୍ୟ ଭଲ ଅଛି। ପ୍ରାକ୍ଟିସ୍ ନଥିବାରୁ ବୋଧହୁଏ ହାରିଛନ୍ତି, କିନ୍ତୁ ଭଲ ଖେଳ ହେଲା। ହଁ, ଖେଳ ପ୍ରତିବର୍ଷ ଚାଲିବ। ମୁଁ ଯାହା ଶୁଣୁଥିଲି, ପ୍ରେସିଡେଣ୍ଟ ଆମର ବହୁତ ସିନିୟର ଆଡ଼ଭୋକେଟ୍ ଆସିଛନ୍ତି, ସେମାନେ ଏନକରେଜ୍ କରିଛନ୍ତି ଆଜି ଏ ଖରାରେ ରହିକି ଆମକୁ। ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ବହୁତ ଭଲ।